ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପୁଣି ଥରେ ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ଉଠି ଗାଧୁଆ ପାଧୁଆ ସାରି ମୁଁ ଚାଲିଲି ବ୍ରେକଫାଷ୍ଟ କରିବାକୁ। ଆମ ସିଡ଼ି ତଳଟା ନା ବହୁତ ଅନ୍ଧାର। ହେଲେ କ'ଣ ହେଲା, ମୋ ଆଖିରେ କୋଉ ରୋଡ ସେଲ୍ଟା ଅଭାବ ଅଛି କି? ହଷ୍ଟେଲରେ ଯୋଉ ଏତେ ଟେଷ୍ଟି ଖାଇବା ଦଉଛନ୍ତି, ଆଖିରେ କ'ଣ ଭଲ କି ଦିଶିବନି କି? ହଁ, ବାଇ ଦ ଆଜି ଆମର ବ୍ରେକଫାଷ୍ଟ ହେଇଥିଲା ଇଡଲିକୁ ତରକାରୀ। ତାପରେ ଖାଇ ଆସିକି ଏତେ ହାଲିଆ ହେଇଯାଇଛି ଯେ ଆଗ ଆସିକି ଖଟରେ ପଡ଼ିଗଲି। କ୍ଲାସଟା ତ ଛୁଟି ଥିଲା, କାମ ଆଉ କ'ଣ? ଖାଅ, ପିଅ, ଶୁଅ, ପୁଣି ଖାଅ, ପୁଣି ପିଅ, ଶୁଅ। ବି ସେମିତି ବ୍ରେକଫାଷ୍ଟ କରିଥିଲି ସକାଳେ, ପୁଣି ଆସିଗଲି ଲଞ୍ଚ କରିବାକୁ। ଲଞ୍ଚ ହେଇଥିଲା ଭାତ, ଡାଲି, ମାଛ ମୁଣ୍ଡ ଦେଇକି କୋବି ତରକାରୀ ଆଉ ହେଲା ବାଇଗଣ ଭଜା। ଆସି ଦେଖିଲା ବେଳକୁ ଏଠି ଗଛ କଟା ଚାଲିଛି। ଦେଖିଲା ବେଳକୁ ଚାରିପଟେ ପ୍ଲାଣ୍ଟେସନ କର ବୋଲିକି ପବ୍ଲିସିଟି ଦିଆଚାଲିଛି। ଆସନ୍ତୁ, ଗୋଟେ ବଢିଆ ଜିନିଷ ଦେଖିବି। ଆପଣମାନେ କୋଲକାତାରେ ଝୁଲନ୍ତା ପୋଲ ଦେଖିଥିବେ, କିନ୍ତୁ ଆମ ସାଇ ସବୁରି କଲେଜରେ ଦେଖନ୍ତୁ ଝୁଲନ୍ତା ସିଢି। ବଢିଆ ଲାଗୁଛି ନା? ଆସନ୍ତୁ ଯଦି ଝୁଲିବେ ତ। କିନ୍ତୁ ହଁ, ପଡ଼ିକି ଗୋଡ଼ ହାତ ଭାଙ୍ଗିଲେ ମୋ ନାଁରେ କେସ୍ ଦେବେନି, କାହିଁକି ନା ମୁଁ କହିନି ଯେ ଝୁଲିବାକୁ ବାଧ୍ୟ ବୋଲି। ମୁଁ ତ ଖାଲି ଏମିତି ଡାକିଲି। ଖାଇସାରିକି ଯୋଉ ନିଦଟା ହୁଏ, ଉଫ କି ସୁକୁନ, ଆଉ କାହିଁ କହୁଛନ୍ତି।
हाय हाय, इतना सुकून।
ନିଦରୁ ଉଠି ଦେଖିଲା ବେଳକୁ ବାଲକନିରେ ସବୁ ପିଲା ବସିକି ଫୋନ୍ କେଞ୍ଚୁଛନ୍ତି। କ'ଣ ସାଧୁ ପିଲା କି? ମୁଁ ବି ଥିଲି ମୋ ସେ ଭିତରେ। ପୁଣି ହେଇଗଲା ଖାଇବା ସମୟ। କ୍ୟାଣ୍ଟିନକୁ ଯାଇ ରୁଟି ଆଉ ଅଳ୍ପ ଟିକେ ଭାତ ସହିତ ଅଣ୍ଡା ତରକାରୀ ଖାଇ ମଶାରୀ ଟାଣିକି ଶୋଇପଡ଼ିଲି। ଆଜିର ଭିଡ଼ିଓଟି ଏତିକି। ଆପଣମାନେ ବି ଶୋଇଯାଆନ୍ତୁ। Good night. Video ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।